ହରିଓମ୍ ପିଲାମାନେ, ସମସ୍ତଙ୍କୁ ସାହିତ୍ୟ କାଳାଂଶକୁ ସ୍ୱାଗତ। ଆମେ ପଢ଼ୁଥିଲେ ଏକାଙ୍କିକା ଦୀପଶିଖା। ଆଜି ସେଇ ଦୀପଶିଖା ଏକାଙ୍କିକାର ସାରକଥା ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା, ଏକାଙ୍କିକାଟି ଏପରି ଥିଲା। ଦାମ ଗୋଛେଇତ ଜଣେ ଗରିବ ବ୍ୟକ୍ତି, ମୂଲ ଲାଗି କୁଟୁମ୍ବ ପୋଷେ। ତାର ସ୍ତ୍ରୀ ମରିଯିବା ପରେ ପୁଅ ରତ୍ନାକରକୁ ନେଇ ତାର ସଂସାର। ଗରିବ ପରିବାର ହୋଇଥିବାରୁ ଦାମ ପୁଅକୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଇପାରିନାହାନ୍ତି। ହରିପୁର ଗାଁ ମୁଣ୍ଡର ପଡ଼ିଆ ନିକଟରେ ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଥିବା ଜଗୁ ସାହୁର ଛୋଟ ଚାହା ଦୋକାନରେ ରତ୍ନାକର କାମ କରେ। 12-13 ବର୍ଷର ଏହି ପିଲାଟି ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। କିନ୍ତୁ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଲା ନାହିଁ କି ସ୍କୁଲ ଗଲା ନାହିଁ। ତାର ମା ସାପ କାମୁଡ଼ାରେ ମରିଯିବା ପରେ ତା ବାପା ତାକୁ ମାମୁଁ ଘରେ ଛାଡ଼ି ଦେଇଥିଲେ। ମାମୁଁ ମାଇଁ ଅଭାବୀ ଲୋକ ହୋଇଥିବାରୁ ସେ ସେଠାରେ ରହିପାରିଲା ନାହିଁ। କେତେଦିନ ପରେ ତା ବାପା ତାକୁ ତା ମାମୁଁ ଘରୁ ନେଇ ଆସିଲେ। ତା ପାଠପଢ଼ାରେ ଡୋର ବନ୍ଧା ହେଲା। ଖାଇ ପିଇ ମାସକୁ 50 ଟଙ୍କା ଦରମା ଦେବାକୁ କଥା କରି ତା ବାପା ତାକୁ ଜଗୁ ସାହୁ ନିକଟରେ କାମ କରିବାକୁ ଛାଡ଼ି ଦେଇଥିଲେ। ଦିନେ ରତ୍ନାକର ବାସନ ମାଜୁଥିବାରେ ବିଳମ୍ବ ହେବାରୁ ଜଗୁ ସାହୁ ତାକୁ ଗାଳି ଦେଉଥାଏ। ତାର ଗାଳି ସହିବା ପରେ ମଧ୍ୟ ରତ୍ନାକର କିଛି ପ୍ରତିବାଦ କରି କାମ କରୁଥାଏ। ତା ବାପାର ଦେହ ଭଲ ନଥିବାରୁ ସେ ଡାକ୍ତରଖାନାରୁ ଔଷଧ ଆଣିବା ପାଇଁ ଏବଂ ତାକୁ କ'ଣ ଦୁଇଟା ରାନ୍ଧି ଖାଇବାକୁ ଦେବାକୁ ଶୀଘ୍ର ଘରକୁ ଯିବା ପାଇଁ ଜଗୁ ସାହୁକୁ ଅନୁରୋଧ କରୁଥାଏ। ଜଗୁ ସାହୁ ତାର ଅନୁରୋଧ ରଖିବା ପରିବର୍ତ୍ତେ ତାକୁ ଛିଗୁଲେଇ ହୋଇ ନାନା କଥା କହୁଥାଏ ଆଉ ମାଡ଼ ମଧ୍ୟ ମାରୁଥାଏ। ଜଗୁ ସାହୁଠାରୁ ମାଡ଼ ଖାଇ ରତ୍ନାକର ଦୋକାନ ପିଣ୍ଡାର ଗୋଟିଏ କୋଣରେ ବିକଳ ହୋଇ କାନ୍ଦୁଥାଏ। ଏହି ସମୟରେ ସେ ଗାଁର ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା ସେଠାରେ ପହଞ୍ଚିଛନ୍ତି। ସେ ରତ୍ନାକରର କାନ୍ଦ ଶୁଣି ତା ବିଷୟରେ ସବୁ ଶୁଣିଛନ୍ତି। ତାକୁ ଚିହ୍ନି ପାରି ତାଙ୍କ ସହିତ ନେଇଯାଇଛନ୍ତି ପୁନର୍ବାର ପାଠ ପଢ଼ାଇବା କ୍ଷେତ୍ରରେ ସହଯୋଗ ନିମନ୍ତେ। ହାଇସ୍କୁଲରେ ତାର ନାମ ଲେଖାଇ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ରତ୍ନାକର ପାଠ ପଢ଼ିଛି। ପାଠପଢ଼ା, ଖେଳ, କୌତୁକ ଓ ବକ୍ତୃତା ଇତ୍ୟାଦିରେ ଆଗୁଆ ହୋଇଛି। ସ୍କୁଲର ହେଡ଼ମାଷ୍ଟର ସଦାନନ୍ଦ ମିଶ୍ର ନୀଳରତ୍ନ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି। ମଧୁପୁର ହାଇସ୍କୁଲରେ ହୋଇଥିବା ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ନୀଳରତ୍ନର ପ୍ରୋଜେକ୍ଟ ଫାଷ୍ଟ ହୋଇଯାଇଛି। ସେ ମାଟିର ଗୌରବ ଭାବରେ ତାକୁ ସ୍କୁଲ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଜଗୁ ସାହୁଠାରୁ ମାଡ଼ ଖାଇ ଦିନରାତି ଖଟୁଥିବା ପିଲାଟି ଜ୍ୱଳନ୍ତ ଦୀପଶିଖା ଭଳି ସାରା ଜଗତକୁ ତାର ଆଲୋକରେ ଆଲୋକିତ କରିପାରିଥିଲା। ଏହା ହିଁ ଥିଲା ଦୀପଶିଖା ଏକାଙ୍କିକାର ସାର କଥା। ଆମେ ଏଇ ବିଷୟଟିକୁ ବାରମ୍ବାର ପଢ଼ିବା ଆଉ ବୁଝିବା। ପରବର୍ତ୍ତୀ ସମୟରେ ଏହାର ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆମେ କରିବା। ଧନ୍ୟବାଦ।